Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଏ ଭିଡ଼ିଓଟିରେ +2 second year arts commerce science compulsory subject MIL ଓଡ଼ିଆର ଗ୍ରାମାର ସେକ୍ସନର କିଛି short type question answer discussion କରିବା, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ହେଉ କିମ୍ବା ବୋର୍ଡ଼ ଏକ୍ଜାମରେ ଯେଉଁ ବାରମ୍ବାର ଆସୁଅଛି, ସେଇ ଯେଉଁଟାକି ଏକପଦୀକରଣର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ତାହା ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ହେଲା ତ ଭିଡ଼ିଓକୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ଫାଷ୍ଟ କ୍ୱେଶ୍ଚିନ୍, ଜୀବନ ଥିବା ପର୍ଯ୍ୟନ୍ତ କ'ଣ ମାନେ ଏକପଦୀକରଣ? ଜୀବନ ଥିବା ପର୍ଯ୍ୟନ୍ତ, ତ ତାହା ହେବ ଆନ୍ସର୍ ଆଜୀବନ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଇତିହାସ ଜାଣିଛନ୍ତି ଯେ, ମାନେ ଯିଏ ଇତିହାସ ଜାଣିଛନ୍ତି ସେ କ'ଣ ନା ଐତିହାସିକ। ମାନେ ଇତିହାସ ଜାଣିଛନ୍ତି ଯେ ସେ ହେଉଛନ୍ତି ଐତିହାସିକ। ନେକ୍ସଟ, ସମ୍ବାଦ ଯୋଗାନ୍ତି ଯେ, ମାନେ ଯିଏ ସମ୍ବାଦ ଯୋଗାଇଥାନ୍ତି, ମାନେ ସମ୍ବାଦ ଯୋଗାନ୍ତି ଯେ ସାମ୍ବାଦିକ। ସେଇଭଳି ନେକ୍ସଟ, ପିତୃ ସମ୍ବନ୍ଧୀୟ ମାନେ ପୈତୃକ। ପିତୃ ସମ୍ବନ୍ଧୀୟ ଆର ଏକପଦୀକରଣ କ'ଣ ନା ପୌତୃକ। ନେକ୍ସଟ, ଭିକ୍ଷାର ଅଭାବ। ଭିକ୍ଷାର ଅଭାବର ଏକପଦୀକରଣ କ'ଣ ନା ଦୁର୍ଭିକ୍ଷ। ଭିକ୍ଷାର ଅଭାବ ହେଲେ ଦୁର୍ଭିକ୍ଷ ହୋଇଥାଏ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଯେଉଁ କ'ଣ ଏକପଦୀକରଣ କ'ଣ ରହିଲା ଯେ ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯିଏ, ମାନେ ଯିଏ ବିଜ୍ଞାନ ଶାସ୍ତ୍ରରେ ନିପୁଣ ସେ କ'ଣ ନା ବୈଜ୍ଞାନିକ। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ନେକ୍ସଟ, କଷ୍ଟରେ ଯାହା ଲାଭ କରାଯାଏ, କଷ୍ଟରେ ଯାହା ଲାଭ କରାଯାଏ କଷ୍ଟଲବ୍ଧ। ଯେ ଯାହା କଷ୍ଟରେ ଲାଭ କରାଯାଏ ତାହା ହେଉଛି କଷ୍ଟଲବ୍ଧ। ନେକ୍ସଟ, ଧାତୁର ଜାତ। ଧାତୁର ଜାତ କ'ଣ ନା ଧାତବ। ହେଲା, ଧାତୁରୁ ଜାତ ଧାତବ। ବିଦ୍ୟା ଅଟେ ଯାହାର ସେ କ'ଣ ମାନେ ବିଦ୍ୟା ଅଟେ ଅର୍ଥ ଯାହାର ବିଦ୍ୟାର୍ଥୀ। ହେଲା, ବିଦ୍ୟା ଅଟେ ଅର୍ଥ ଯାହାର ବିଦ୍ୟାର୍ଥୀ। ନେକ୍ସଟ, ମରିବା ପର୍ଯ୍ୟନ୍ତ। ମରିବା ପର୍ଯ୍ୟନ୍ତ କ'ଣ? ଆମରଣ। ଆମରଣ ହେଉଛି ମରିବା ପର୍ଯ୍ୟନ୍ତ। ତ ନେକ୍ସଟ ଆମର ରହିଲା ଇମ୍ପୋର୍ଟାଣ୍ଟ, ବିହାୟସରେ ଗମନ କରେ ଯେ, ମାନେ ବିହାୟସରେ ଗମନ କରେ ଯେ ସେ ହେଉଛି ବିହଙ୍ଗ, ହେଲା ପକ୍ଷୀ। ନେକ୍ସଟ, ସହିବା ଯାହାର ସ୍ୱଭାବ ସହିଷ୍ଣୁ। ସହିବା ଯାହାର ସ୍ୱଭାବ ସେ ହେଉଛି ସହିଷ୍ଣୁ। ନେକ୍ସଟ, ମିଛ କହିବା ଅଭ୍ୟାସ ଯାହାର, ଯିଏ ମିଥ୍ୟା ସବୁବେଳେ ଆଚରଣ କରିଥାଏ, ମିଛ କହିବାର ଅଭ୍ୟାସ ଯାହାର ସେ ହେଉଛି ମିଥ୍ୟାବାଦୀ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଲା ଏକପଦୀକରଣ, ବଣରୁ ଜାତ। ବଣରୁ ଜାତ କ'ଣ ନା ବଣରୁ ଜାତ ହେଉଛି ବଣ୍ୟ। ହେଲା, ବଣରୁ ଜାତ ହେଉଛି ବଣ୍ୟ। ନେକ୍ସଟ, ତନ୍ତୁରେ ବୁଣା। ତନ୍ତୁରେ ବୁଣାର ଏହାର ଏକପଦୀକରଣ କ'ଣ ହୋଇଯିବ ନା ତନ୍ତୁ ବୁଣା। ହେଲା, ତନ୍ତୁରେ ବୁଣା, ତନ୍ତୁ ବୁଣା। ନେକ୍ସଟ, ଆୟ ଓ ବ୍ୟୟ। ଆୟ ଓ ବ୍ୟୟ, ତ ଆୟ ବ୍ୟୟ, ଆୟ ବ୍ୟୟ ହେଇଯିବ। ହେଲା, ତ ଆମେ ଆଜି ଭିଡ଼ିଓଟିରେ ଯାହା ସବୁ ଏକପଦୀକରଣ ଡିସ୍କସନ୍ କରିବା, ଏଥିମଧ୍ୟରୁ ହିଁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତେଣୁକରି ଏହାକୁ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। ହେଲା, ତ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଉତ୍କଳରେ ଜାତ ଉତ୍କଳୀୟ। ଉତ୍କଳରେ ଜାତ ତାହା କ'ଣ ନା ଉତ୍କଳୀୟ। ନେକ୍ସଟ, ପିଇବା ପାଇଁ ପାଣି ପିଇବା ପାଣି। ହେଲା, ପିଇବା ପାଇଁ ପାଣି ପିଇବା ପାଣି। ନେକ୍ସଟ, ବିଦ୍ୟା ରୂପକ ଧନ। ବିଦ୍ୟା ରୂପକ ଧନ କ'ଣ ହୋଇଯିବ ନା ବିଦ୍ୟ ଧନ। ବିଦ୍ୟା ରୂପକ ଧନ ହୋଇଯିବ ବିଦ୍ୟଧନ। ହେଲା, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହିଲା ଯେ ଅହରାତ୍ର। ଅହରାତ୍ର ମାନେ ଅହୋରାତ୍ର। ଅହରାତ୍ର ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଆମର କ'ଣ ରହିଲା ଯେ ମୂଳ ପର୍ଯ୍ୟନ୍ତ। ମୂଳ ପର୍ଯ୍ୟନ୍ତ କ'ଣ ହୋଇଯିବ ନା ମୂଳ ପର୍ଯ୍ୟନ୍ତ ହୋଇଯିବ ଯେ ଅମୂଳ ଚୂଳ। ମୂଳ ପର୍ଯ୍ୟନ୍ତ ଅମୂଳ ଚୂଳ। ଅଧିକ ବଦ୍ଧ। ଅଧିକ ବଦ୍ଧ କ'ଣ ହୋଇଯିବ ନା ନିବଦ୍ଧ। ଅଧିକ ବଦ୍ଧ ନିବଦ୍ଧ। ନେକ୍ସଟ, ଶକ୍ତି ଅନୁସାରେ। ଶକ୍ତି ଅନୁସାରେ, ଶକ୍ତି ଅନୁସାରେ ଯଥାଶକ୍ତି ହୋଇଯିବ। ଶକ୍ତି ଅନୁସାରେ ଯାହା କ'ଣ ନା ଯଥାଶକ୍ତି। ନେକ୍ସଟ, ଇଚ୍ଛା ଅନୁସାରେ। ଇଚ୍ଛା ଅନୁସାରେ ତାହା କ'ଣ ନା ଯଥେଚ୍ଛା। ଇଚ୍ଛା ଅନୁସାରେ ଯାହା ହୋଇଥାଏ ତାହା ହେଉଛି ଯଥେଚ୍ଛା। ନେକ୍ସଟ, ଅଧିକ ଧାର୍ଯ୍ୟ, ମାନେ ଅଧିକ ଧାର୍ଯ୍ୟର ଏକପଦୀକରଣ କ'ଣ ହୋଇଯିବ ନା ନିଧାର୍ଯ୍ୟ।
ଅଧିକ ଧାର୍ଯ୍ୟର ଏକପଦୀକରଣ କ'ଣ ନା ନିଧାର୍ଯ୍ୟ। ନେକ୍ସଟ, କଣ୍ଠ ପର୍ଯ୍ୟନ୍ତ। କଣ୍ଠ ପର୍ଯ୍ୟନ୍ତର ଏକପଦୀକରଣ ଆକଣ୍ଠ ହେଲା, ଆକଣ୍ଠ। ନେକ୍ସଟ, ଅଧିକ ଘଞ୍ଚ। ଅଧିକ ଘଞ୍ଚର ହୋଇଯିବ ନିଘଞ୍ଚ। ଅଧିକ ଘଞ୍ଚ ଯଦି ଆସେ ତାହେଲେ ନିଘଞ୍ଚ ହୋଇଯିବ ଏକପଦୀକରଣ। ତ ନେକ୍ସଟ ଆମର ରହିଲା ଯେ ଜନ୍ମରୁ ଆରମ୍ଭ। ଜନ୍ମରୁ ଆରମ୍ଭ ଯାହା ତାହା କ'ଣ? ଆଜନ୍ମ। ମାନେ ଜନ୍ମରୁ ଆରମ୍ଭ ହେଲେ ତାହା ହେଉଛି ଆଜନ୍ମ। ନେକ୍ସଟ, ସିଂହ ଚିହ୍ନିତ ଦ୍ୱାର, ମାନେ ସିଂହ ଚିହ୍ନିତ ଦ୍ୱାର ହେଉଛି ସିଂହଦ୍ୱାର। ନେକ୍ସଟ, ପଥମାନଙ୍କ ରାଜ୍ୟ। ପଥମାନଙ୍କ ରାଜ୍ୟ ହେଉଛି ରାଜପଥ ହେଲା, ମାନେ ପଥମାନଙ୍କ ରାଜ୍ୟ ହେଉଛି ରାଜପଥ। ନେକ୍ସଟ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏହାର ଏକପଦୀକରଣ ହୋଇଯିବ ଅଗଙ୍ଗା ଗୋଦାବରୀ, ଅଗଙ୍ଗା ଗୋଦାବରୀ ହେଲା। ପଞ୍ଚବଟର ସମାହାର, ମାନେ ପଞ୍ଚବଟର ସମାହାର ହେଲେ ପଞ୍ଚବଟୀ, ଏକପଦୀକରଣ ପଞ୍ଚବଟୀ ହୋଇଯିବ। ନେକ୍ସଟ, ବିଶ୍ୱର ମିତ୍ର। ଯିଏ ବିଶ୍ୱର ମିତ୍ର ସେ ହେଉଛି ବିଶ୍ୱାମିତ୍ର। ଲାଷ୍ଟ ରହିଲା ଯେ ବନର ପତି। ଯିଏ ବନର ପତି ସେ ହେଉଛି ବନସ୍ପତି। ବନର ପତି ଯିଏ କ'ଣ ନା ବନସ୍ପତି। ତ ଏଇ ଭିଡ଼ିଓଟିରେ ଆମେ କିଛି ସିଲେକ୍ଟେଡ଼ 1 ମାର୍କ ଏକପଦୀକରଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଆପଣଙ୍କ ମତାମତ ଦେବା ସହିତ ଆପଣଙ୍କୁ ଆଉ କେଉଁ ସବଜେକ୍ଟର ଯଦି କିଛି କ୍ୱେଶ୍ଚିନ୍ର ଅବୁଝା ରହୁଛି କିମ୍ବା କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାର ନିଶ୍ଚୟ ସଲ୍ୟୁସନ୍ ମୁଁ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ରହୁଛି, thank you for watching this video.